The world and the market is changing in nature, including human mind. ଆଜି ମୁଁ ଲୋକଙ୍କ ମାଇଣ୍ଡରେ ଇନ୍ ଏ ପଜିଟିଭ୍ ୱେରେ ଅଛି, ସେଇଥିପାଇଁ ଲୋକ ମୋତେ ଆକ୍ସେପ୍ଟ କରୁଛନ୍ତି। ବଟ୍ ଭଗବାନ ଯଦି ଚାହିଁବେ, କାଲି ମୁଁ ହିଁ ନେଗେଟିଭ୍ ହେଇଯାଇପାରେ। ସବୁବେଳେ ଏ ଯେଉଁ ଗ୍ଲୋରିଫାଏ ନା, ସବୁବେଳେ ରୁହେନି। ଭଗବାନ ଆଜି ଦେଇଛନ୍ତି, ବଟ୍ କାଲି ନେଇଯାଇ ବି ପାରନ୍ତି। ଆଉ ଯେଉଁଟା କହିଲେ କି ମାର୍କେଟରେ କମ୍ପିଟିସନ୍ ହେବାର, ଦେଖନ୍ତୁ, ଲୋକ ଲେଟ୍ ସପୋଜ୍ ଭାବନ୍ତୁ ଗୋଟେ ବଡ଼ ବ୍ରାଣ୍ଡ ଅଛି, ତା ସହିତ ଆଉ ଗୋଟେ ଛୋଟିଆ ବ୍ରାଣ୍ଡଟେ ଅଛି। ଲୋକ ଗୋଟେ ବଡ଼ ବ୍ରାଣ୍ଡକୁ ଆକ୍ସେପ୍ଟ କରିନିଅନ୍ତି ଏଜ୍ କମ୍ପେୟାର ଟୁ ଛୋଟିଆ ବ୍ରାଣ୍ଡ। ରିଜନ୍ କ'ଣ କି ମାର୍କେଟରେ କମ୍ପାରିଜନ୍। ତ ଦୁଇ ଲୋକ ଥିଲେ ହିଁ ମୁଁ ନିଜକୁ ପ୍ରୁଫ୍ କରିପାରିକି ମୁଁ ଆଡ଼ୁ ବେଟର୍ ଅଛି।
କେବେ ମାଆଙ୍କ ସହିତ, କେବେ ୱାଇଫ୍ଙ୍କ ସହିତ ବହୁତ ପ୍ରକାର ଭିଡ଼ିଓ କରନ୍ତି ଆଉ ଭିଡ଼ିଓ ଲାଷ୍ଟ ହିଁ ଥାଏ ଭିଡ଼ିଓର ଟ୍ୱିଷ୍ଟ। ଆମ ସହିତ ଅଛନ୍ତି ସତ୍ୟ ବରମପୁରୀ ଭାଇନା। ବୋଇଲେ ଭାଇନା, କେମିତି ଅଛେ?
ବଢ଼ିଆ ବଢ଼ିଆ।
ବଢ଼ିଆ। ବୋଇଲେ ଏଇ ଯେଉଁ କମେଡି ଏକା ଭିଡ଼ିଓ କରୁଛ, ଆଇଡ଼ିଆ ଗୁଡ଼ା କୋଉଠି ୟାର?
ଫାଷ୍ଟ କଥା ହେଲା, ମୁଁ କମେଡ଼ି କରୁନି, ମୁଁ ରିଅଲ୍ ଲାଇଫ୍ ଇନସିଡେଣ୍ଟକୁ ନେଇକି ବହୁତ ସାରା ଜିନିଷ ବନାଏ। ଆଉ ଏଇଟାକୁ ଯିଏ ରିଅଲ୍ ଲାଇଫ୍ ସହିତ ମିଶେଇଲା, ରିଅଲ୍ ଲାଇଫ୍ରେ ନେଲା, ଯଦି କାହା ସହିତ ହେଇଛି ସିଏ ବହୁତ ଅଧିକା ଭଲସେ ରିଲେଟ୍ କରିବ। ଯଦି ଯିଏ ଯାହା ସହିତ ହେଇନି, ସିଏ କମେଡ଼ି ହିସାବରେ ନେଇପାରେ।
ଏଥିରେ କିଛି କର୍ମଫଳ ଅଛି କି?
ଅବଭିୟସ୍ କଥା, କର୍ମ ଫଳ ଅଛି। କ'ଣ ପାଇଁ ନା ଚାକିରି କଲେ ଯେତିକି କମେଇଥାନ୍ତି, ଏବେ ତ ତାଠୁ ଭଲସେ କମଉଛି।
ଠିକ କଥା। ବୋଇଲେ ଆଗେ ସେ କମେଇଟା କେତେ?
ସେମିତି ପବ୍ଲିକ୍ କରିବାର ନାହିଁ ଭାଇ।
ତମ ମୋ ଭିତରେ କଥା, ପବ୍ଲିକ ଜାଣିବାର ନାହିଁ।
ବଡ଼ ଭାଇ ହିସାବରେ ଆପଣ ଯାହା ଭାବିବେ ଭାଇ।
ହଉ, ଠିକ ଅଛି, ସେଇଟା ପରେ ଜଣା ପଡ଼ିବ। ଆଚ୍ଛା, ଅନୁଭବକୁ କେତେ ଭଲ ପାଅ?
ବହୁତ ବହୁତ, ମାନେ ପିଲାବେଳୁ ମ୍ୟୁଜିକ୍ ଭିଡ଼ିଓ ଦେଖିକି ଆରମ୍ଭ ହେଇଥିଲା ଜର୍ଣ୍ଣିଟା। ମାନେ ଜର୍ଣ୍ଣି ଇନ୍ the sense କ'ଣ, ଭାଇଙ୍କର ଜର୍ଣ୍ଣି ଆରମ୍ଭ ହେଇଥିଲା ସେତେବେଳେ ପ୍ୟାଣ୍ଟ ନ ପିନ୍ଧି ଡେଇଁବାର ସାନ ପିଲା ହେଇଥିଲୁ। ସେ ଜିନିଷଟା ଆରମ୍ଭ ହେଇଥିଲା ସେଠି। ଏବେ with the passage of time ଜିନିଷଟା ଯେତେବେଳେ ମୁଭି ଆଡ଼କୁ ଗଲା, ଆଉ ସମହାଉ ମୁଁ ବି ସେ ଲାଇନ୍କୁ ଏଣ୍ଟ୍ରି କଲି। ଆଉ ଅନୁଭବ ଭାଇଙ୍କ ସହିତ ଯେତେବେଳେ ମିଶିବାକୁ ମିଳିଲା, ଚାନ୍ସ ମିଳିଲା, କାଲି ତ ପାଖାପାଖି ରାତି 12ଟା ପାଖାପାଖି ଯାଇ ଭାଇ ମୋ ସହିତ ଥିଲେ। We are discussing about script, ଯେଉଁଟାକି ଆମେ ବହୁତ ଜଲ୍ଦି ସୁଟ୍ କରିବା ପାଇଁ ଯାଉଛୁ।
ତାମାନେ ଅନୁଭବଙ୍କ ସହିତ ଆକ୍ଟିଂ କରିବାକୁ ଯାଉଛ ଫିଲ୍ମରେ?
ହଁ, ମୁଭି ନୁହଁ, ମୋ ଭିଡ଼ିଓ ପାଇଁ।
ହଁ, ଭିଡ଼ିଓ ପାଇଁ ବୋଇଲେ ଏକା ଆକ୍ଟିଂ କରିବା ମାନେ ପ୍ରମୋସନ।
ପ୍ରମୋସନ କରିବା ଯାଉଛୁ।
ଆଉ କ'ଣ କହିଲ, ଅନୁଭବଙ୍କ ସହିତ ବେଷ୍ଟ ମୋମେଣ୍ଟ କ'ଣ ଥିଲା?
ଥିଲା କି ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି କି ମାନେ ମୁଁ ମୋ ଲାଇଫ୍ରେ ସେ ଜିନିଷଟା ଆକ୍ସେପ୍ଟ କରିବାକୁ ଚାହେଁ କି ତୁମେ ଯେତେ ବଡ଼ ହେଇଯାଅ କି କ'ଣ ହେଉଛ ହୁଅ, ଅଡ଼ିଏନ୍ସ ବିନା, ସେ ପଲିଟିସିଆନ୍ ହଉ କି ଗୋଟେ ସେ ଗଭର୍ଣ୍ଣମେଣ୍ଟ ଜବ୍ରେ ହଉ କି ଯିଏ ବି ହେଉଛି ହଉ କି ଆକ୍ଟର ହଉ, ଯଦି ତୁମକୁ ଅଡ଼ିଏନ୍ସ ସପୋର୍ଟ ନାହିଁ, ତୁମର ଯଦି ସରାଉଣ୍ଡିଂ ତୁମକୁ ଯଦି ସପୋର୍ଟ ନ କରୁଛନ୍ତି, ଆଉ ଯଦି ତୁମେ ସେମାନଙ୍କ ସହିତ ଭଲ ରିଲେସନ୍ ମେଣ୍ଟେନ୍ ନ କରିପାରୁଛ। ଦେଖ, ସେ ବହୁତ ମାନେ ମୋ ବୟସ ଯେତିକି, ଭାଇ ସେତିକି ବର୍ଷ ହେଲାଣି ଆକ୍ଟିଂ କରୁଛନ୍ତି। ଷ୍ଟିଲ୍ ସେ ମୋତେ ଏତେ ଭଲସେ ଗ୍ରିଟ୍ କଲେ। ଯିବା ଭିତରେ ମୋତେ ପାଖାପାଖି 10 ଥର କହିଛନ୍ତି, ଭାଇନା ମୁଁ ଆଉଛି।
ହଁ, ତାମାନେ ସେଇଟା ତମ କର୍ମର ଫଳ ଆଉ।
ହଁ, ବାସ୍, ସେଇଟା ମୋ କର୍ମର ଫଳ।
ଆଚ୍ଛା, ଏଇ କର୍ମର ଫଳ କରିବା ପାଇବା ପୂର୍ବରୁ କେମିତି ଆସିଲ? ମାନେ କାହିଁକି ଭାବିଲ ଯେ ନାଇଁ ତମେ ଆକ୍ଚୁଆଲି ଏଜୁକେସନ୍ ତମର ଯାହା ଲାଗୁଛି ଭଲ ବୋଧେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ହେଇଥିବ।
ହଁ, ନା, ଏବେ ଜଷ୍ଟ MBA ସରିଲା। ସେଇଟା ବି ମାର୍କେଟିଂ ସ୍ପେଶାଲାଇଜେସନ୍ ଥିଲା। ତାପରେ ଡିସାଇଡ଼୍ କଲି କି ଯେହେତୁ ମାର୍କେଟିଂରେ ସ୍ପେଶାଲାଇଜେସନ୍ ଅଛି ଆଉ ଡିଜିଟାଲ୍ ମାର୍କେଟିଂରୁ ବହୁତ ବଡ଼ ପ୍ଲାଟଫର୍ମ ଆଉ କିଛି ନାହିଁ, ତ ସେଇଥିପାଇଁ ଜିନିଷଟା ଗୋଟେ ଇମ୍ପ୍ଲିମେଣ୍ଟ କରିବା ଷ୍ଟାର୍ଟ କଲି। ଏଇଟାକୁ ମାନେ କ'ଣ ଯେ ଯେଉଁଟା ପାଠ ତା ସହିତ ଯେଉଁଟା ଆକ୍ଟିଂ, ଯେଉଁଟା ନିଶା ଥିଲା କରିବାର, ସେଇଟାକୁ ପ୍ରଫେସନ୍ କରିବାକୁ ଟ୍ରାଏ କଲି। ଆଉ somehow I mean a good position.
ବହୁତ ହି ବଢ଼ିଆ ପୋଜିସନ୍ ଅଛି। Not a good, you are better, ଆହୁରି ବେଟର୍ ହେବାକୁ ମାନେ ଇଏ ଅଛି। ଆଣ୍ଡ ଆଉ ଗୋଟେ ଜିନିଷ, ଘରେ ମା ବାବା ତାଙ୍କର ସପୋର୍ଟ କେମିତି ରହିଛି? ଅଧିକାଂଶ ଟାଇମ୍ରେ ସେମାନେ ବି ତମ ସହିତ ଆକ୍ଟିଂ କରୁଛନ୍ତି।
ହଁ, ପୁରା ଫ୍ୟାମିଲି ସପୋର୍ଟ କରୁଛନ୍ତି।
ଭଲ ଆକ୍ଟିଂ କିଏ କରୁଛନ୍ତି, ମା କରୁଛନ୍ତି ନା ବାକି ଆଉ ଯିଏ ଫ୍ୟାମିଲି ଅଛନ୍ତି?
ଦେଖନ୍ତୁ, ସମସ୍ତେ ଭଲ କରୁଛନ୍ତି। ମୁଁ କହି ଇଏ ଭଲ କରୁଛି, ଇଏ ଭଲ କରୁଛି, କାଲି ସକାଳେ କହେ ସିଏ ଭଲ କରୁଛି, ତା କରେ।
ବୋଲେ ତାଙ୍କ ଭିଡ଼ିଓରେ ସେଇ ଏକା ରୋଷ୍ଟ ହେଇଯିବ ଆଁ?
ବାସ୍, ସେଥିପାଇଁ।
ଆଚ୍ଛା, ସବୁଠୁ ବେଷ୍ଟ କମେଣ୍ଟ କିଏ ତମକୁ ଦେଇଛି ଏପର୍ଯ୍ୟନ୍ତ ତମ ଫ୍ୟାନ୍ ଭିତରୁ ଦେଖିକି? ଏବେ ତ ମୁଁ ଦେଖିଲି ତମ ସହିତ ବହୁତ ଜଣ ସେଲ୍ଫି ନେଉଛନ୍ତି।
ହଁ, କମେଣ୍ଟ ମାନେ ଏତେ ସାରା କମେଣ୍ଟ ଆସୁଛି, ମନ ରହୁନି। କ'ଣ ପାଇଁ କହିଲେ, ପଜିଟିଭ୍ ଜିନିଷ ଗୁଡ଼ା ମନ ରଖିବାଟା ଟିକେ ମାନେ କ'ଣ ଯେ ଭୁଲିଯାଏ ଜଲ୍ଦି, ବଟ୍ ନେଗେଟିଭ୍ ଜିନିଷ ବହୁତ ଗୁଡ଼େ ମନ ରୁହେ। ଲାଇକ୍ କି ନେଗେଟିଭ୍ କମେଣ୍ଟ ଏଇ ଟାଇପ୍ର ଆସେ କି ପଇସା କମେଇବାର ତ ଅଛି, ଆଉ ଘର ଲୋକକୁ ନେଇ କମେଇଦେବା କଥା। ଆଉ ତ ବହୁତ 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 ଜିନିଷ ସେ ଟାଇପ୍ର ଆସେ। ସେ କମେଣ୍ଟ ଗୁଡ଼ା କ'ଣ ଯେ ସେ କମେଣ୍ଟ ଗୁଡ଼ା କ'ଣ ଫିଲ୍ ହୁଏ ଜାଣିଛନ୍ତି? ଲେଟ୍ ସପୋଜ୍ ଭାବନ୍ତୁ ମୋ ମାଆର ଏଜ୍ 40-50, ସିଏ ଆଜି ଯାଏଁ ଟଙ୍କାଟେ କମେଇନି, ହାଉସ୍ ୱାଇଫ୍ ହିସାବରେ ଥିଲା। ମୋ ସହିତ ଯେତେବେଳେ ଭିଡ଼ିଓ ବନାଏ, ମୋ ଏଡ଼୍ରେ ମୁଁ ତାକୁ 200 500 ଦିଏ। ତ ସେଇଟା ତାର ଅର୍ଣ୍ଣିଂ। ମୋ ମା ମୋ ପାଇଁ ଅର୍ଣ୍ଣ କରୁଛି, ତ ମୋତେ ସେଇଟା ଖୁସି ଲାଗେ।
ବହୁତ ବଢ଼ିଆ। ଆଉ ବାକି ବାବା?
ସେ ବି ସେ ମୋ ବଡ଼ ବାବା।
ଓକେ, ରିଅଲ୍ ଫାଦର?
ସେ ନାହାନ୍ତି। ଆଉ ଯିଏ ମା ବୋଲିକି ଦେଖୁଛନ୍ତି, ସେ ମୋ ଭାଇଙ୍କ ମା, ସୁନୀଲ ଭାଇଙ୍କ ମା।
ତୁମ ମା?
ତାର ଦେହ ଟିକେ ଭଲ ରୁହେନି, ସିଏ ଆସିପାରେ।
ଯାହା ବି ହଉ, ମାନେ ଯେଉଁ କହନ୍ତି କି ତୁମ ଫ୍ୟାମିଲିକୁ ନେଇକି ତୁମେ ଆଗକୁ ବଢ଼ୁଛ, ବହୁତ କମ୍ ଲୋକ ସେଇଟା କରିପାରନ୍ତି।
ତ ଜିନିଷଟା କ'ଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟିଏ ଗୋଟେ ପେସା ମାନେ ନିଶା ଥାଏ। ଦେଖନ୍ତୁ, ଆପଣଙ୍କ ଭିତରେ ମେ ବି ଗୋଟେ ନିଶା ଥିଲା କି ଆପଣ ଗୋଟେ ଭଲ ଏଙ୍କର ହେବେ କି ମାନେ ଜଣଙ୍କ ଭିତରେ କ'ଣ ଅଛି ତା ମନୋଭାବଟାକୁ ଜାଣିପାରିବେ। That's the reason why ଆପଣଙ୍କ ହାତରେ ମାଇକ୍ ଅଛି। ମୋତେ ଇଚ୍ଛା ଥିଲା କି ମୁଁ ମୋ ମନରେ ଯେଉଁଟା ଅଛି ଲୋକଙ୍କ ଆଗରେ in a different way present କରିପାରିବି। ସେଇଥିପାଇଁ ଆଜ୍ ଏ ଆକ୍ଟର ଇଏ ହେଇପାରିଲି। ମୋତେ ପାଠ ପଢ଼ିବାର ଇଚ୍ଛା ଥିଲା, ସେଥିପାଇଁ MBA ଯାଏଁ ପଢ଼ିକି ଆସିଲି, ବାସ୍।
ଏବେ ସୋସିଆଲ ମିଡ଼ିଆର ଯେଉଁ ପ୍ଲାଟଫର୍ମ ରହିଛି ସବୁ, ଯେମିତି ମାର୍କେଟିଂ ଆପଣ କରୁଛନ୍ତି, ବହୁତ ସାରା ଅଛନ୍ତି ଯେଉଁମାନେ କି ଆସ୍ପାୟାର କରୁଛନ୍ତି ଆଗକୁ ଆସିବା ପାଇଁ। ତ ମେ ବି କାଲିକି ସେ ତ ମାନେ ଆପଣଙ୍କୁ କମ୍ପିଟିସନ୍ ଦେବେ, କିନ୍ତୁ ଫିର୍ ବି ତାଙ୍କୁ କ'ଣ ସଜେସନ୍ ଦେବାକୁ ଚାହିଁବ?
ଦେଖନ୍ତୁ, କମ୍ପିଟିସନ୍ ତ ସେକେଣ୍ଡାରୀ କଥା, ପ୍ରାଇମେରୀ ଜିନିଷ କ'ଣ କହିଲେ, ଆମେ ଯେତେବେଳେ ମାର୍କେଟିଂ ହଉ କି ଯେଉଁଟା ହେଉଛି ହଉ ପଢ଼ୁ, ତାହେଲେ ଗୋଟେ ଜିନିଷ କୁହାଯାଏ, the world and the market is changing in nature, including human mind. ଆଜି ମୁଁ ଲୋକଙ୍କ ମାଇଣ୍ଡରେ ଇନ୍ ଏ ପଜିଟିଭ୍ ୱେରେ ଅଛି, ସେଇଥିପାଇଁ ଲୋକ ମୋତେ ଆକ୍ସେପ୍ଟ କରୁଛନ୍ତି। ବଟ୍ ଭଗବାନ ଯଦି ଚାହିଁବେ, କାଲି ମୁଁ ହିଁ ନେଗେଟିଭ୍ ହେଇଯାଇପାରେ। ସବୁବେଳେ ଏ ଯେଉଁ ଗ୍ଲୋରିଫାଏ ନା ସବୁବେଳେ ରୁହେନି। ଭଗବାନ ଆଜି ଦେଇଛନ୍ତି, ବଟ୍ କାଲି ନେଇଯାଇ ବି ପାରନ୍ତି। ଆଉ ଯେଉଁଟା କହିଲେ କି ମାର୍କେଟରେ କମ୍ପିଟିସନ୍ ହେବାର, ଦେଖନ୍ତୁ, ଲୋକ ଲେଟ୍ ସପୋଜ୍ ଭାବନ୍ତୁ ଗୋଟେ ବଡ଼ ବ୍ରାଣ୍ଡ ଅଛି, ତା ସହିତ ଆଉ ଗୋଟେ ଛୋଟିଆ ବ୍ରାଣ୍ଡଟେ ଅଛି। ଲୋକ ଗୋଟେ ବଡ଼ ବ୍ରାଣ୍ଡକୁ ଆକ୍ସେପ୍ଟ କରିନିଅନ୍ତି ଏଜ୍ କମ୍ପେୟାର ଟୁ ଛୋଟିଆ ବ୍ରାଣ୍ଡ। ରିଜନ୍ କ'ଣ କି ମାର୍କେଟରେ କମ୍ପାରିଜନ୍। ତ ଦୁଇ ଲୋକ ଥିଲେ ହିଁ ମୁଁ ମାନେ ମୁଁ ନିଜକୁ ପ୍ରୁଫ୍ କରିପାରିକି ମୁଁ ଆଡ଼ୁ ବେଟର୍ ଅଛି। ତ I also need a person.
And ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଚାରିବି, ଏଇ ଯେଉଁ କମେଡ଼ିର ଯେଉଁ ଛୁଙ୍କଟା ତଡ଼କାଟା ଲଗାଉଛ, ସ୍କ୍ରିପ୍ଟିଂ କରିବା ପାଇଁ କେତେ ମେହନତ କରିବାକୁ ପଡ଼େ?
ବେଳେବେଳେ ତ ବହୁତ ଅଧିକା କରିବାକୁ ପଡ଼େ। କ'ଣ ପାଇଁ ନା କଣ୍ଟେଣ୍ଟ ସାଟିସ୍ଫାଏ ଲାଗେନି। ଆଉ ବେଳେବେଳେ କ'ଣ ଯେ ଏମିତି ପେଟ ଖାଲି ହେଲା ବେଳକୁ ବହୁତ ସାରା କଣ୍ଟେଣ୍ଟ ମନକୁ ପଳେଇ ଆସେ।
କିନ୍ତୁ ଖାଲି ପେଟରେ ହିଁ ଭଲ କଣ୍ଟେଣ୍ଟ ବାହାରେ।
ହଁ, ବାସ୍ ବାସ୍ ବାସ୍, ଭୋକିଲା ପେଟ।
ତେଣୁ ଭାଇ ବୋଲେକା ଇଏ ହେଉଛନ୍ତି ସେଇ ଯିଏକି ତୀର୍ଥଯାତ୍ରାରେ ପଠେଇବେ କିନ୍ତୁ ଟ୍ରାଭେଲ ନା କହିବେ, ତାପରେ ଶାଢ଼ୀ କିଣିବାକୁ ନେବେ କିନ୍ତୁ ଜାଗା ନା କହିବେ।
ବାସ୍ ବାସ୍,
ତ ଏଇଟା ହେଉଛି ମାର୍କେଟିଂ ଷ୍ଟ୍ରାଟେଜି। ତେଣୁ ଯେଉଁଟାକି ବହୁତ ହି ବଢ଼ିଆ। ଆଣ୍ଡ ଆପଣଙ୍କୁ ପ୍ରତିଦିନ ତରଫରୁ ବେଷ୍ଟ ଅଫ୍ ଲକ୍। କର୍ମ, କର୍ମର ଫଳ ସବୁ ଲେଖା ପ୍ରତିଦିନ ମିଳିବ।
ସବୁ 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 ପ୍ରତିଦିନ ଆପଣଙ୍କୁ ମିଳିବ, ପ୍ରତିଦିନ ମିଳିବ। ତ ପ୍ରତିଦିନ ମେହନତ କରନ୍ତୁ, ପ୍ରତିଦିନ କର୍ମ କରନ୍ତୁ।
ବାସ୍, ଆମର ବି ପ୍ରମୋସନ୍ ହେଇଗଲା।
ବାସ୍, 50,000 ପଠେଇଦେବେ।
Thank you, ଧନ୍ୟବାଦ।